ବନ୍ଧୁଗଣ, ଜଣେ ସାଧାରଣ ଲୋକ ପାଇଁ ପ୍ରତ୍ୟେକ ଦିନ 2000ରୁ 2500 ପର୍ଯ୍ୟନ୍ତ କ୍ୟାଲୋରୀର ଖାଦ୍ୟ ଆବଶ୍ୟକ ହୋଇଥାଏ, ଯାହାଫଳରେ ସେ ସାରା ଦିନ ଆକ୍ଟିଭ ରହିପାରିବ, ଯେଉଁଥିରେ ତାର ତିନି ବକ୍ତର ଖାଦ୍ୟ ଅନ୍ତର୍ଭୁକ୍ତ ହୋଇଥାଏ। କ'ଣ ଆପଣ ଜାଣିଛନ୍ତି, ଜଣେ ସିପାହୀ, ମାନେ ଯିଏ ବୋର୍ଡରରେ ନିୟୋଜିତ ସୈନିକ ଅଟନ୍ତି, ତାଙ୍କୁ ଗୋଟିଏ ଦିନରେ କମ୍ ସେ କମ୍ 4000 କ୍ୟାଲୋରୀର ଖାଦ୍ୟ ଆବଶ୍ୟକ ହୋଇଥାଏ, ଯାହାଫଳରେ ସେ 24 ଘଣ୍ଟା ସମାନ ଏନର୍ଜି ସହିତ ନିଜର ଡ୍ୟୁଟି ପୂରା କରିପାରିବ। ଆପଣମାନେ ତ ନିଶ୍ଚିତ ଜାଣିଛନ୍ତି କି ଆମ ଦେଶର ସେନା ପାକିସ୍ତାନର ସେନା ତୁଳନାରେ କେତେ ଅଧିକ। ବର୍ତ୍ତମାନ ଆମ ପାଖରେ 14 ଲକ୍ଷରୁ ବି ଅଧିକ ସେନା ଅଛନ୍ତି। ଏବେ ଆପଣ ଚିନ୍ତା କରୁଥିବେ କି ଏତେ ସାରା ଲୋକଙ୍କ ପାଇଁ ଖାଦ୍ୟ କିପରି ଓ କେଉଁଠାରେ ପ୍ରସ୍ତୁତ କରାଯାଉଅଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଇଣ୍ଡିଆନ୍ ଆର୍ମି ପାଇଁ ଖାଦ୍ୟ କିପରି ପ୍ରସ୍ତୁତ କରାଯାଉଅଛି, ଯୁଦ୍ଧ ସମୟରେ କିମ୍ବା ବର୍ଡର ଅଞ୍ଚଳରେ କିପରି ସୈନ୍ୟଙ୍କ ପାଖକୁ ଖାଦ୍ୟ ପହଞ୍ଚା ଯାଇଥାଏ ଆଉ ତାଙ୍କ ଖାଦ୍ୟରେ କ'ଣ କ'ଣ ସାମିଲ ଥାଏ। ତେଣୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେପୋଲିୟନ ବୋନାପାର୍ଟ କହନ୍ତି କି ସେନା ପେଟ ଭରିଲେ ହିଁ ଆଗକୁ ବଢ଼ିପାରିବେ, ମାନେ ଯୁଦ୍ଧ ଲଢ଼ିବା ପାଇଁ ସୈନିକମାନଙ୍କୁ ପେଟର ବଳରେ ବଢ଼ିବାକୁ ହୋଇଥାଏ। ଯଦି ପେଟ ଭୋକିଲା ରହେ, ତେବେ ଯୁଦ୍ଧ ଲଢ଼ିପାରିବେ ନାହିଁ। ଭାରତୀୟ ସେନାରେ ଖାଦ୍ୟକୁ ନେଇ କେତେକ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ ଆମର ସୈନ୍ୟଙ୍କର ଦେଖାରଖା କରୁଥିବା ଲୋକଙ୍କୁ ଜଣାଅଛି କି ଯଦି ସେମାନଙ୍କୁ ଉପଯୁକ୍ତ ମାତ୍ରାରେ ଖାଦ୍ୟ ମିଳେ ନାହିଁ, ତ ସଠିକ୍ ଭାବରେ ନିଜର କାମ କରିପାରିବେ ନାହିଁ। ଭାରତୀୟ ସେନାର ଖାଦ୍ୟ ପ୍ରସ୍ତୁତ ପାଇଁ ସ୍ୱତନ୍ତ୍ର ଟିମ୍ ରହିଥାଏ, ଯାହା ସେନା ସହିତ ଯାଇଥାଏ, ଯାହାଫଳରେ ସେନାବାହିନୀକୁ ସତେଜ ଓ ଗରମ ଖାଦ୍ୟ ମିଳିପାରିବ। ସେହି ଟିମ୍ର ସେନା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ପ୍ରତ୍ୟେକ ୟୁନିଟ୍ ପାଇଁ ରାସନ ସାମଗ୍ରୀ ପୃଥକ ଭାବରେ ମିଳିଥାଏ। ଏଠାରେ ଯେବେ ସୈନିକ ଯୁଦ୍ଧଭୂମିରେ ଥାଆନ୍ତି, ସେତେବେଳେ ମଧ୍ୟ ପ୍ରତ୍ୟେକ ଟିମ୍ ସହିତ ଖାଦ୍ୟପାନର ବ୍ୟବସ୍ଥା ତାଙ୍କ ସହିତ ହୋଇଥାଏ, ଯାହାଫଳରେ ସୈନ୍ୟମାନଙ୍କୁ ସତେଜ ଓ ପସନ୍ଦର ଖାଦ୍ୟ ମିଳିପାରିବ। ଏହା ସହିତ ସ୍ନାକ୍ସ ଓ ଚା ପାଣିର ମଧ୍ୟ ବନ୍ଦୋବସ୍ତ ହୋଇଥାଏ। ଏବେ ଜାଣିବା ଅନ୍ ରେଜିମେଣ୍ଟ ବା ଅନିୟମିତ ସେନା ଦଳ ବିଷୟରେ, ଯାହାକୁ ଗୋଟିଏ ଜାଗାରୁ ପରିଚାଳନା କରାଯାଏ, ଯାହାକୁ ବାଟାଲିୟନ ମଧ୍ୟ କୁହାଯାଏ, ଯେଉଁଠାରେ ଉପଯୁକ୍ତ ଆର୍ମିର ରୋଷେଇଆ ରହିଥାନ୍ତି, ଯେଉଁଠାରେ ସମ୍ପୂର୍ଣ୍ଣ ଭାବରେ ପୁଷ୍ଟିକର ଡାଇଟ୍ ପ୍ଲାନ୍କୁ ଦୃଷ୍ଟିରେ ରଖି ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ଭେଜ୍ ଓ ନନ୍ ଭେଜ୍ରେ ପ୍ରସ୍ତୁତ ଖାଦ୍ୟ ଆମ ସେନାକୁ ଦିଆଯାଇଥାଏ। ଏବେ ଆମେ ସେହି ରେଜିମେଣ୍ଟ ସେନାର କଥା କହିବା, ଯାହାକୁ ଆମେ ବିଏସ୍ଏଫ୍ ବା ବର୍ଡର ସିକ୍ୟୁରିଟି ଫୋର୍ସ ନାମରେ ଜାଣିଥାନ୍ତି। ସେମାନଙ୍କ ପାଖରେ କିପରି ଖାଦ୍ୟ ପହଞ୍ଚିଥାଏ? ତ ସର୍ବପ୍ରଥମେ ବଜାରରୁ ପନିପରିବା, ଚାଉଳ, ଡାଲି, ମାଛ, ମାଂସ, ଅଣ୍ଡା ଓ ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟ ଫୁଡ୍ କଣ୍ଟେନର ମାଧ୍ୟମରେ ସେମାନଙ୍କ ପାଖକୁ ପହଞ୍ଚା ଯାଇଥାଏ, ଯେଉଁଠାରେ ସେନା ନିଜର କ୍ୟାମ୍ପ ଗଢ଼ିଥାନ୍ତି। ଆଉ ଯଦି କୌଣସି କାରଣବଶତଃ କଣ୍ଟେନର ସେଠାରେ ପହଞ୍ଚିପାରେ ନାହିଁ, ତ ହେଲିକପ୍ଟର ମାଧ୍ୟମରେ ସେମାନଙ୍କ ପାଖକୁ ଖାଦ୍ୟ ପହଞ୍ଚା ଯାଇଥାଏ ଆଉ ସେଠାରେ ନିଯୁକ୍ତ ହୋଇଥିବା ରୋଷେଇଆ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହିପରି ଭାବରେ ପ୍ରତ୍ୟେକ ସେନା କ୍ୟାମ୍ପରେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଗୋଟିଏ କ୍ୟାମ୍ପରେ 100ରୁ 150 ପର୍ଯ୍ୟନ୍ତ ସୈନିକ ଥାଆନ୍ତି ଆଉ ସେମାନଙ୍କ ପାଇଁ 2ରୁ 3 ଜଣ ରୋଷେଇଆ ରହିଥାନ୍ତି, ଯିଏ ସକାଳର ଜଳଖିଆ ଠାରୁ ଆରମ୍ଭ କରି ରାତ୍ରି ଭୋଜନର ଖାଦ୍ୟ ପର୍ଯ୍ୟନ୍ତ ସମସ୍ତ ବନ୍ଦୋବସ୍ତ କରିଥାନ୍ତି। ଭାରତୀୟ ସେନା ଭାରତର ଯେଉଁ କୋଣ ଅନୁକୋଣରେ ରହିଥାନ୍ତୁ ନା କାହିଁକି, ସେମାନଙ୍କ ପାଖକୁ ଖାଦ୍ୟ ସାମଗ୍ରୀ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଥାଏ, କାରଣ ଯେପରି ପ୍ରତ୍ୟେକ ସୈନ୍ୟଙ୍କ ପାଖରେ ପୌଷ୍ଟିକ ଖାଦ୍ୟ ପହଞ୍ଚି ପାରିବ। ଯୁଦ୍ଧ ସମୟରେ ଖାଦ୍ୟ ସହିତ ଏନର୍ଜି ଡ୍ରିଙ୍କସ୍ ମଧ୍ୟ ଯୋଗାଇ ଦିଆଯାଇଥାଏ। ଆସନ୍ତୁ ଜାଣିବା ସୈନ୍ୟମାନଙ୍କର ଡାଇଟ୍ ବିଷୟରେ। ସକାଳର ଚା, କଫି ଓ ନାସ୍ତାରେ ପୁରୀ ଓ ପରଟା ଦିଆଯାଏ। ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ରୁଟି, ତରକାରୀ ସହିତ ପ୍ରଚୁର ମାତ୍ରାରେ ସାଲାଡ ଦିଆଯାଇଥାଏ। ଆଉ ରାତିରେ ସୈନିକମାନଙ୍କୁ ହାଲୁକା ଖାଦ୍ୟ ଦିଆଯାଏ। ସୈନ୍ୟଙ୍କ ପାଇଁ ଖାଦ୍ୟ ସାରଣୀ ହିସାବରେ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ସପ୍ତାହକୁ ଦୁଇଥର ନନଭେଜ୍ ଦିଆଯାଏ। ଆଉ ଯେଉଁ ସୈନିକ ନନଭେଜ୍ ଖାଆନ୍ତି ନାହିଁ, ସେମାନଙ୍କ ପାଇଁ ପନିର ଓ କ୍ଷୀର ଭଳି ଖାଦ୍ୟ ପ୍ରସ୍ତୁତ କରାଯାଏ, ଯେମିତିକି ସେମାନଙ୍କୁ ପ୍ରଚୁର ପରିମାଣରେ ପ୍ରୋଟିନ୍ ମିଳିପାରିବ। ସୈନ୍ୟମାନଙ୍କୁ ପ୍ରତ୍ୟେକ ଯୁଦ୍ଧରେ ଲଢ଼ିବା ପାଇଁ ପ୍ରସ୍ତୁତ କରାଯାଇଥାଏ ଆଉ ସେଥିପାଇଁ ସେମାନଙ୍କର ଫିଜିକାଲି ଆକ୍ଟିଭିଟି ମଧ୍ୟ କରାଯାଇଥାଏ, ଯେଉଁ କାରଣରୁ ଯବାନମାନଙ୍କର ଖାଦ୍ୟରେ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଏ, କାହିଁକିନା ଯେପରି ଖାଦ୍ୟ କାରଣରୁ କେହି ଦୁର୍ବଳ ନ ହୁଅନ୍ତୁ କିମ୍ବା ଅସୁସ୍ଥ ନ ହୁଅନ୍ତୁ। ସୈନ୍ୟଙ୍କର ଖାଦ୍ୟରେ ଫଳ ଓ ଜୁସ୍ ସାମିଲ ହୋଇଥାଏ। ବନ୍ଧୁଗଣ, ଖାଦ୍ୟ ପ୍ରସ୍ତୁତ ପାଇଁ ଯେଉଁ ରୋଷେଇଆ ନିଯୁକ୍ତ ହୋଇଥାନ୍ତି, ସେମାନଙ୍କୁ ମଧ୍ୟ ସାଧାରଣ ସୈନ୍ୟଙ୍କ ପରି ଟ୍ରେନିଂ ଦିଆଯାଇଥାଏ ଆଉ ସେମାନଙ୍କୁ 6 ମାସ ପର୍ଯ୍ୟନ୍ତ ପ୍ରଶିକ୍ଷଣ ନେବାକୁ ପଡ଼ିଥାଏ, କାରଣ କେବେ କୌଣସି ସମୟରେ ଯଦି ଅଚାନକ ଯୁଦ୍ଧ ହୋଇଯାଏ, ତ ସେମାନଙ୍କୁ ମଧ୍ୟ ବନ୍ଧୁକ କିମ୍ବା ଅନ୍ୟ ଯୁଦ୍ଧ ଅସ୍ତ୍ର ଧରିବାକୁ ପଡ଼େ। ଭାରତ ଏବେ ତାର 71 ଆରବ ଡଲାର ଯଥା ପାଖାପାଖି 5 ଲକ୍ଷ କୋଟି ଟଙ୍କା ସେନା ପାଇଁ ଖର୍ଚ୍ଚ କରୁଅଛି। ସେଥିମଧ୍ୟରୁ 1440 କୋଟିରୁ ବି ଅଧିକ ସରକାର ସୈନ୍ୟଙ୍କର ଖାଦ୍ୟ ପାଇଁ ଖର୍ଚ୍ଚ କରିଥାନ୍ତି। ଭାରତୀୟ ସେନା ବିଶ୍ୱର ଶକ୍ତିଶାଳୀ ସେନାଙ୍କ ମଧ୍ୟରୁ ଗୋଟିଏ।
ପରିସ୍ଥିତି ଯାହା ବି ହେଉନା କାହିଁକି, ଆମର ଯବାନମାନେ ଦେଶକୁ ରକ୍ଷା କରିବାରେ ପଛଘୁଞ୍ଚା ଦିଅନ୍ତି ନାହିଁ। ଆର୍ମିର ଖାଦ୍ୟ ପୁଷ୍ଟିକର ତ ହୋଇଥାଏ ନିଶ୍ଚିତ, କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଅଫିସରମାନଙ୍କ ପାଇଁ ଅଲଗା ମେସ୍ରେ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ ଓ ସିପାହୀମାନଙ୍କ ପାଇଁ ଅଲଗା? ପୌଷ୍ଟିକ ଖାଦ୍ୟ ଓ ସ୍ୱାଦିଷ୍ଟ ଖାଦ୍ୟର ଭିନ୍ନତା ତ ନିଶ୍ଚିତ ଥାଏ। ଆମ ଦେଶର ସୈନିକ ଦେଶର ସବୁଠାରୁ ଥଣ୍ଡା ଅଞ୍ଚଳ ଓ ଅତ୍ୟଧିକ ଗରମ ଅଞ୍ଚଳରେ ମଧ୍ୟ ନିୟୋଜିତ ରହିଥାନ୍ତି। ତେଣୁ ଜରୁରୀ ନୁହେଁ କି ସେମାନଙ୍କୁ ସବୁବେଳେ ସମାନ ପ୍ରକାରର ଖାଦ୍ୟ ମିଳିବ କିମ୍ବା ଭଲ ଖାଦ୍ୟ ମିଳିବ। ଯଦି ଆମ ଘରେ ଚାରିଜଣଙ୍କ ପାଇଁ ଖାଦ୍ୟ ବନାଯାଏ, ତ ଜରୁରୀ ନୁହେଁ କି ସବୁଦିନ ସ୍ୱାଦିଷ୍ଟ ହୋଇଥିବ। କେବେ କେବେ ସ୍ୱାଦ ଏପଟ ସେପଟ ମଧ୍ୟ ହୋଇଯାଏ। ଠିକ୍ ସେହିପରି ଆମର ସୈନିକମାନଙ୍କୁ କିଛି ପରିସ୍ଥିତିରେ ଏମିତି ବି ଖାଦ୍ୟ ମିଳିପାରେ ଯାହା ସ୍ୱାଦିଷ୍ଟ ହୋଇନଥିବ, କିନ୍ତୁ ଖାଇବାକୁ ହିଁ ପଡ଼ିଥାଏ। ସେଥିପାଇଁ ସୈନିକମାନଙ୍କୁ ଏହି ପ୍ରଶିକ୍ଷଣ ଦିଆଯାଇଥାଏ, ଯେଉଁ କାରଣରୁ ସେମାନେ ସମସ୍ତ ପ୍ରକାର ପରିସ୍ଥିତିର ସାମ୍ନା କରିପାରନ୍ତି। ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ଆମର ଯବାନମାନଙ୍କ ଉଦ୍ଦେଶ୍ୟରେ କମେଣ୍ଟ ବକ୍ସରେ ଜୟ ଯବାନ ନିଶ୍ଚିନ୍ତ ଲେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ। ଜୟ ହିନ୍ଦ।